ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନାଧରସ୍ଥିତ ରାମଚଣ୍ଡୀ ପୀଠଠାରେ ଓଡ଼ାପଡ଼ା ବ୍ଲକ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ହିନ୍ଦୋଳ ବିଧାୟିକା ପ୍ରାର୍ଥିନୀ ସୀମାରାଣୀ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଇତିଶ୍ରୀ ସାହୁ, ଜିଲ୍ଲା ସମ୍ପାଦକ ସୁଶାନ୍ତ ପତି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁନୀଲ ଶର୍ମା, ଢେଙ୍କାନାଳ ଲୋକସଭା ପ୍ରଭାରୀ ପ୍ରେମାନନ୍ଦ ଜେନା, ସହ ସଂଯୋଜକ ପ୍ରଶାନ୍ତ ପ୍ରଧାନ, ପୂର୍ବତନ ସଂଗଠନ ମନ୍ତ୍ରୀ ପ୍ରକାଶ ମଙ୍ଗରାଜ, ଦେବାନନ୍ଦ ବେହେରା, ବରୁଣ ଜେନା, କାଶୀନାଥ ଦେଓ, ଅଞ୍ଜନ ରାଉତ, ସୁବ୍ରତ ରାଉତ, ସୁଦାମ ମହାନ୍ତି, ଭକ୍ତବନ୍ଧୁ ବେହେରାଙ୍କ ସହିତ ବିଭିନ୍ନ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ତାର ଅଭିପ୍ରାୟ କ'ଣ?
ଗତକାଲି ଆମର ଗଲା ଶନିବାର ଦିନ ଆମର ପ୍ରିୟ ନେତ୍ରୀ, ଏ ଅଞ୍ଚଳର ଲୋକପ୍ରିୟ ନେତ୍ରୀ ବିଧାୟିକା ସୀମାରାଣୀ ନାୟକ ଶନିବାର ଦିନ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ପାଖରେ ଜିଲ୍ଲା ନେତୃତ୍ୱଙ୍କ ଉପସ୍ଥିତିରେ ଯୋଗଦାନ କଲେ। ଯୋଗଦାନ କଲା ପରେ ମୋର ଜିଲ୍ଲା ସଭାପତି ହିସାବରେ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ 2024ରେ ଯେଉଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳର ସେନାପତିମାନଙ୍କ ସହିତ ପରିଚୟ କାର୍ଯ୍ୟକ୍ରମ ଚାଲିଥିଲା। ଗଲାକାଲି ଦାମିନୀ ହୋଟେଲରେ ସେ ମଧ୍ୟ ପାଞ୍ଚଟି ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହିତ ସୀମା ଆପାଙ୍କର ପରିଚୟ କାର୍ଯ୍ୟକ୍ରମ ହେଲା। ଆଜି ମଧ୍ୟ ତିନୋଟି ମଣ୍ଡଳର ପ୍ରଭୁ ମା ପ୍ରଭୁ ରାମଚଣ୍ଡୀଙ୍କ ପାଖରେ ଆଜି ମଧ୍ୟ ଆମର ସବୁ ପରିଚୟ କାର୍ଯ୍ୟକ୍ରମ କରାଯାଇଛି।
ମୁଁ ସୀମାରାଣୀ ନାୟକ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପାଇଁ ପ୍ରାର୍ଥିନୀ ହେବାକୁ ଯାଉଛି। ମୋଦି ଗ୍ୟାରେଣ୍ଟି ଏବଂ ଜନସାଧାରଣଙ୍କ ପାଇଁ ଯେଉଁ ସବୁ କାମ ହୋଇଛି, ସେଇଟା ନେଇ କାର୍ଯ୍ୟକ୍ରମ।
କ'ଣ କେମିତି କର୍ମୀ ରେସ୍ପଣ୍ଡ କରୁଛନ୍ତି?
ଶୁଣନ୍ତୁ, ଏଠି ମୁଁ ଦୁଇ ଦୁଇ ଥର ବିଧାୟିକା ଅଛି। ନିଶ୍ଚିତ ଭାବରେ ସମସ୍ତେ ମୋତେ ଅଳ୍ପ ବହୁତ ଜାଣିଛନ୍ତି। ଯେହେତୁ ଗୋଟେ ଔପଚାରିକ ଭାବରେ ଗୋଟେ ଦଳରେ ମିଶିଛି, ସମସ୍ତ କର୍ମୀ ଭାଇମାନଙ୍କ ସହିତ ମିଶିବା ଗୋଟେ ନିହାତି ଦରକାର ଅଛି। ତାଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ହେବ, ତାଙ୍କ ନାଁ ଜାଣିଲି, କ'ଣ କ'ଣ ପଦବୀରେ ଅଛନ୍ତି ଏବଂ ମୋ ବାବଦରେ ତାଙ୍କୁ କିଛି କହିଲି। ଏହି ସମ୍ୟକ ସୂଚନା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।
ସାହୁ, ଜିଲ୍ଲା ଓବିସି ମୋର୍ଚ୍ଚାର ଜଣେ ସଦସ୍ୟ। ନିଶ୍ଚିତ ଭାବରେ ମୁଁ କହିବି ଯେ ଆଗକୁ ଆହୁରି ଭଲ ହେବ। ବିଜେପି ଆହୁରି ଅଧିକ ସଂଖ୍ୟାରେ ଜିତିକି ଓଡ଼ିଶାରେ ବିଜୟୀ ହେବ। ଆଉ ଆମର ସୀମାପା ତ ନୂତନ ଭାବରେ ଆସିଛନ୍ତି ଦଳକୁ। ଆମେ ଯେହେତୁ ଦଳ ନିଷ୍ପତ୍ତି ନେଇଛି, ଆମେ ମଧ୍ୟ ସ୍ୱାଗତ କରୁଛୁ ଦଳର ନିଷ୍ପତ୍ତିକୁ। ଆଉ
ତ ଆପଣ ବର୍ତ୍ତମାନ ମୋଦି ଜିତିବେ ବୋଲି କହୁଛନ୍ତି, ମୋଦିଙ୍କ ମୂଳମନ୍ତ୍ର କ'ଣ ଆପଣ ଟିକେ କହିବେ କି?
ମୋଦିଙ୍କ ମୂଳମନ୍ତ୍ର ହେଉଛି ବର୍ତ୍ତମାନ ଯେଉଁ ସମସ୍ତଙ୍କର ବିକାଶକୁ ଲକ୍ଷ୍ୟ ରଖିକି ସେ କାର୍ଯ୍ୟ କରୁଛନ୍ତି। ତେଣୁ ଦେଶବାସୀ ମଧ୍ୟ ବୁଝିଗଲେଣି ଯେ ଯେଉଁ ଦେଶପ୍ରେମର ଭାବନା ନେଇକି ମୋଦି କାର୍ଯ୍ୟ କରୁଛନ୍ତି, ତେଣୁ ସମସ୍ତେ ମୋଦିଙ୍କୁ ସମର୍ଥନ କରୁଛନ୍ତି।
ତ ସକ୍ସେସଫୁଲ୍ ହେବ?
ହେଇପାରେ। ଆଉ ଦେଶରେ ତ ବିଜେପି ନିଶ୍ଚିତ ଭାବରେ ଆସିବ, ରାଜ୍ୟରେ ମଧ୍ୟ ବିଜେପି ବଢ଼ିବ।
ମୋ ନାଁ ମଞ୍ଜୁଲତା ସାହୁ, ମୁଁ ନାଦ୍ରା ଏକ୍ସ ସରପଞ୍ଚ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆମେ ରିସିଭ୍ ଏଇଥିପାଇଁ ଆମର ଦଳର ଗୋଟେ ଆଇଡ଼ିଓଲୋଜି ଅଛି। ଆମର ଭାରତୀୟ ଜନତା ପାର୍ଟି, ଆମେ ସର୍ବପ୍ରଥମେ ଆମ ଦଳକୁ ଆମେ ସମ୍ମାନ ଦେଉ। ତେଣୁ ଶୀର୍ଷ ନେତୃତ୍ୱ ଯାହାକୁ ଏଠି ପ୍ରାର୍ଥୀ ଭାବରେ ଘୋଷଣା କରିବେ, ତାକୁ ଆମେ ନିଶ୍ଚିନ୍ତ ସମର୍ଥନ କରିବୁ। ଆଉ ଆମେ ବହୁତ ଚେଷ୍ଟା କରିବୁ ଯେ ଆମ ନେତ୍ରୀ କେମିତି ଜିତିବେ। ଆଜ୍ଞା, ମୋଦି ଲହରରେ ଆମେ କାମ କରିବାର ଅଛି। ଆମର ମୋଦିଙ୍କ ବିକାଶ, ମୋଦି ଗ୍ୟାରେଣ୍ଟି। ଆଜି ପ୍ରକାର ଭାରତରେ ଯେଉଁ ପ୍ରକାର ବିଶ୍ୱଗୁରୁ ହେବାକୁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ନେତୃତ୍ୱରେ ଆମର ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି, ସେଇଠି ସେଇ ନାରାରେ ଆମେ ଆଜ୍ଞା ଏଠି କାମ କରିବୁ ଆଉ ନିଶ୍ଚିନ୍ତ ସକ୍ସେସ୍ ହେବୁ। ବହୁତ ଭୋଟରେ ପାର୍ଲାମେଣ୍ଟ ଏଠି, ବିଧାନସଭା ଏଠି ନିଶ୍ଚିନ୍ତ ସକ୍ସେସ୍ ହେବ।
କଣ୍ଟାବଣିରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।